ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ମା ମଝି ଘଡ଼ିଆଣୀଙ୍କ କୃପା ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜନଜାତି ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ରାୟଗଡ଼ା ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ରାୟଗଡ଼ା ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଆଜି ଆମେ ଗର୍ବ ଅନୁଭବ କରୁଛୁ, ଆମ ମୁନିଗୁଡ଼ା ବ୍ଲକରେ ଏଭଳି ଗୋଟେ ବସଷ୍ଟାଣ୍ଡ ହେଇଛି, ଅଧିକାଂଶ ବସ୍ ଏଇ ଭିତରେ ରହିପାରିବ। ଲୋକ ମଧ୍ୟ ଯୋଉ ଯାତାୟାତର ପ୍ରୋବ୍ଲେମ ହଉଥିଲା, ବସିବାକୁ ସୁବିଧା ନଥିଲା, ତାର ସୁବିଧା ପାଇପାରିବେ। ସେଥିଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଟ୍ରମା କେୟାର ସେଣ୍ଟର ପାଇଁ ବ୍ୟବସ୍ଥା ଚାଲିଛି, ଯୋଉଟା ହେଇଗଲେ ଆମେ ପଦାକୁ ଯାଉଥିଲୁ, ହଇରାଣ ହରକତ ହେଉଥିଲୁ, ହେବା ପାଇଁ ବି ପଡ଼ିବନି।
ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ପଡ଼ିବନି, ଆଉ ଆମର ଏବେ ରାୟଗଡ଼ାରେ ହିଁ ସବୁ ଚିକିତ୍ସିତ ହେବେ।
ଆମ ଅଞ୍ଚଳରେ ଏତେ ଭଲ ମେଡିକାଲ ଦେଇଥିବା ଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଆଗରୁ ପାଣିର ଅସୁବିଧା ବହୁତ ଥିଲା। ପାଣି ପିଇକି ଆମର ରୋଗ ବୈରାଗ ଏସବୁ ହଉଥିଲା। ବର୍ତ୍ତମାନ ଯେତେବେଳେ ଆମର ବସୁଧା ଯୋଜନା ଦ୍ୱାରା ସରକାର ଆମକୁ ଯେତେବେଳେ ପାଣିର ସୁବିଧା ଦେଇଛନ୍ତି, ଆମେ ହାତ ପାହାନ୍ତାରେ ଯୋଉଟାକି ଆମ ଘର ବାରଣ୍ଡାରେ ଆମକୁ ସରକାର ପାଣି ଦେଇଛନ୍ତି, ବହୁତ ଭଲ ପାଣି, ସ୍ୱଚ୍ଛ ପାଣି ପାଉଛୁ, ଯଦ୍ୱାରା ଆମମାନଙ୍କର ପିଲାମାନେ ବି ଭଲ ରୋଗରୁ ମୁକ୍ତ ପାଉଛୁ, ଆମେ ବି ସମସ୍ତେ ରୋଗରୁ ମୁକ୍ତ।
ଏଇଠି ବ୍ରିଜ୍ ହେଇନଥିଲା, ତା ପୂର୍ବରୁ ଏଠି ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏ ବ୍ରିଜ୍ ହେଲା ପରେ ଏକ ଶିକ୍ଷା, ଦୁଇ ସ୍ୱାସ୍ଥ୍ୟ, ତିନି ଗମନାଗମନ, ଏହିସବୁ ବିଷୟରେ ବହୁତ ସୁବିଧା ହେଇଛି।
ଯାହା ଯାହା ସରକାର ଆମ ପାଇଁ କରିଛନ୍ତି, ବହୁତ ଉପକୃତ।
ଏଥିପାଇଁ ଆମ ଅଞ୍ଚଳର ମା ମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ମୁଁ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଷମକଟକ ଯାଇଥିଲି। ସେଇଠି ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି। ବହୁତ ଦରଖାସ୍ତ ଆପଣମାନେ ଦେଇଥିଲେ। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ସେ ବିଷୟ ଉପରେ ମୁଁ ଟିକେ କହିବି। ଛାଟିକୋଣା ଶିବ ମନ୍ଦିର ଅଛି ବିଷମକଟକରେ। ସେ ଶିବ ମନ୍ଦିର ଛାଟିକୋଣାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 14 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ନୀଲି ବନ୍ଦର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 95 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଜଗନ୍ନାଥପୁର ପାଖରେ କୋଲନରା ବ୍ଲକରେ ଗୋଟେ ବ୍ରିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 40 ଲାଖ ଟଙ୍କା ସାଙ୍କସନ କରିଛନ୍ତି।
ଗଡ଼ଗଡ଼ା ୱାଟରଫଲ୍ ଖଜୁରୀ ଗାଁରେ ସେଇଥିରେ ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 90 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା ବିଷମକଟକରେ ଗୋଟେ ସେଡ୍ୟୁଲ କାଷ୍ଟ ହଷ୍ଟେଲ କରିବା ପାଇଁ, ହଷ୍ଟେଲ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆସନ୍ତା ଆକାଡେମିକ ଇୟରରୁ ସେଇଟା ଆରମ୍ଭ କରାଯିବ। ତାପରେ ମା ମରକାମା +3 କଲେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି କଲେଜର ରୂପାନ୍ତରୀକରଣ ପାଇଁ। ମୁନିଗୁଡ଼ା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି 5T ରୂପାନ୍ତରୀକରଣ ପାଇଁ। ଏବଂ କୈଳାସପୁରରେ ଥିବା government SSD high school higher secondary ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ବହୁତ ଗୁଡ଼ାଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଏସବୁ ମୁଁ ପଢ଼ିଲେ ବହୁତ ଟାଇମ ଲାଗିବ। ମୁଁ ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ସମସ୍ତ ଭଲ କାମ କରିବା ଲୋକମାନଙ୍କ ପାଇଁ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।